ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗ୍ରାମଦେବୀଙ୍କର ରତ୍ନମୁଦା କାର୍ଯ୍ୟକ୍ରମ ଆଜି ହେବ। ତ ସମସ୍ତେ ସକାଳୁ ଗାଧୋଇ ସାରିଛନ୍ତି ଏବଂ ଏଠି ସଂକୀର୍ତ୍ତନ ଚାଲିଛି। ଏଠି ମା ମଙ୍ଗଳାଙ୍କର କୁ ଫୁଲରେ ସଜାଇ ଦିଆଯାଉଛି। ଆଉ ଆମର ଆଜି ଗ୍ରାମର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ରୋଷେଇ କରାଯାଇଛି। ଆଉ ରତ୍ନମୁଦାରେ ଆପଣମାନଙ୍କୁ ଦେଖେଇବ ରତ୍ନମୁଦା କ'ଣ। ସେଠାରେ ରଖାଯିବ ଆମର ଚାଉଳ, ସୁନା, ପଇସା, ରୂପା ଯାହା ଅଛି ସବୁ ସେଠି ଆମେ ରଖିବା। ସେଟାକୁ ଗୋଟେ ପଥର ଦ୍ୱାରା ଆବଦ୍ଧ କରାଯିବ ଏବଂ ସେ ଆବଦ୍ଧ ଭିତରେ ଏଇସବୁ ଜିନିଷ ଗୁଡ଼ିକ ରହିବ। ଏଟାକୁ ରତ୍ନମୁଦା ବୋଲି କହନ୍ତି। ତ ଏଠି ବର୍ତ୍ତମାନ ଚାଲିଛି ସଂକୀର୍ତ୍ତନ ଚାଲିଛି। ସେପଟେ ଅଲରେଡ଼ି ପଣ୍ଡିତ ଆସି ସାରିଲେଣି, ପଣ୍ଡିତ ମହାଶୟ ଆସି ସାରିଲେଣି ଏବଂ ସେଠି ତାଙ୍କର କାର୍ଯ୍ୟକ୍ରମ ବି ତାଙ୍କର ଚାଲୁ ରଖିଛନ୍ତି। ଚାଲନ୍ତୁ ସେଇପଟ ସାଇଡ଼କୁ ଯିବା, ଆମେ ଦେଖିବା ପଣ୍ଡିତଙ୍କ ଦ୍ୱାରା ସବୁ କ'ଣ ସବୁ କାର୍ଯ୍ୟ ସବୁ ଚାଲିଛି। ଚାଲନ୍ତୁ ଯିବା ଏଇପଟ ସାଇଡ଼ରେ, ମନ୍ଦିର ସାଇଡ଼ ସମ୍ମୁଖରେ। ଏଠି ଗାଁର ସମସ୍ତ ଲୋକ ବସିଛନ୍ତି। ଏଠି ପଣ୍ଡିତ ମହାଶୟଙ୍କ ପାଖରେ ଏଠି ପୂଜା ଅର୍ଚ୍ଚନାର ପାଠ ଚାଲିଛି। ତାଙ୍କର ଯାହା ଅଛି ମନ୍ତ୍ରତନ୍ତ୍ର ଯାହା ଅଛି ସେସବୁ କାର୍ଯ୍ୟକ୍ରମ ସେ କରୁଛନ୍ତି।
ଆକାଶେ ପୁଷ୍ପ ବୃଷ୍ଟି ମଧ୍ୟେ ଶ୍ରୀ ବୈଷ୍ଣବ
ଫାଇନାଲି ଏଠି ଆସି ପହଞ୍ଚିଗଲେ ରୋଷେଇ କାର୍ଯ୍ୟକ୍ରମ ଯେଉଁଠି ଚାଲୁଛି। ସେପଟେ ଦେଖୁଥିଲେ ମନ୍ଦିର ପାଇଁ ଯାହା କିଛି କାର୍ଯ୍ୟ ଚାଲିଥିଲା, ସେଠି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଠି ରୋଷେଇ ମଧ୍ୟ ଚାଲି ସାରିଛି। ଏବେ ଅନ୍ନଟି ଅଲରେଡ଼ି ସରିଯାଇଛି, ଅନ୍ନ କାମ ଅଲରେଡ଼ି ଓହ୍ଲିଆ କାମ ସରିଯାଇଛି ଏବଂ ସେ ଆଉ ଯାହା ଅଛି ଖଟାଟେ ହେବ, ଡାଲମାଟେ ହେବ, ଏଇ ଜିନିଷ ଅଛି। ତେଣୁ ଗାଁ ଲୋକମାନେ ସମସ୍ତେ ଆବାଳ ବୃଦ୍ଧବନିତା ସମସ୍ତେ ଏହାକୁ ସେବନ କରିବେ। ଦେଖିବା କ'ଣ ଆଗକୁ କ'ଣ ସବୁ କଟାକଟି ଚାଲିଛି। ତ ସାଇଡ଼କୁ ଦେଖିବା, ସାଇଡ଼୍ ପଟେ ଆମର କଟାକଟି କରୁଛନ୍ତି। ଚାଲନ୍ତୁ ଦେଖିବା। ପୁରା ହାଣ୍ଡି ବସି ଚାଲିଛି। ଟିକେ କଟାକଟି ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ଆମ ଜେଜ ଏଇ ବୁଢ଼ାଟା ଟିକେ ଦେଖନ୍ତୁ, ଭଲ ଭାବରେ କେମିତି କାଟୁଛି, ନିରୀକ୍ଷଣ ଭାବରେ କାଟୁଛି, ଭଲ ଭାବରେ କାଟୁଛି।
ମା ମଙ୍ଗଳାଙ୍କର ରତ୍ନ ନିମନ୍ତେ ଏଇ ରୋଷେଇପତ୍ର ଭଲ ମନ୍ଦ ପିଲା ପିଚିକା ଘର ପରିବାର ସହ ସବୁ ହସଖୁସିରେ ଏଇ କର୍ମରେ ଆମେ ଜଡ଼ିତ ହେଇକି ଆଗୁଆ ଚାଲିଛୁ। ଏଇ କାର୍ଯ୍ୟକ୍ରମ ଚାଲିଛି ମାଆଙ୍କର ତ ଆଉ କ'ଣ। ଅନ୍ନଟା ହେଇଛି, ନଡ଼ିଆ ଦିଆହେଇଛି, ଡାଲମାଟା ହେଇଛି, ଖଟାଟା ହେଇଛି, ସାଦା ବେସରଟା ହେବ, ଏଇଭଳି ସିଷ୍ଟମ୍ ଚାଲିଛି। ଆଉ ପିଲା ପିଚିକା କୀର୍ତ୍ତନ ଭଲ ମନ୍ଦ ଏଥିରେ ଆମେ ଆଜି ସମସ୍ତେ ଅଗ୍ରଣୀ ଅଛୁ। ଆଉ
ଠିକ୍ ଅଛି। ତ ପାଣି ବୁହା ଚାଲିଛି କଳରୁ। ପୁରା ଲୋକମାନଙ୍କର ସହଯୋଗ ସମସ୍ତଙ୍କର ଅଛି। ଆଉ ମଧ୍ୟ ରଖା ହେଇଛି ସବୁ ଯାହା ରୋଷେଇ ପାଇଁ ସାମଗ୍ରୀ ଦରକାର ସବୁ ରଖାଯାଇଛି।
ଆମ୍ବ କାଟିବନି।
କଟା ସରିଯାଇଛି ସବୁ ଫାଇନାଲି। ବର୍ତ୍ତମାନ କ'ଣ ଚାଲିଛି ଏଠି?
ଏଠି ଗୁଜୁରାତି ଛେଚା ହଉଛି।
ଘିଅ ନଟେ ବନିଆ ହେଇଛି, ଗୁଜୁରାତି ଦିଆହବ ଅନ୍ନ ଦେହରେ। ଏହାପରେ ଡାଲମାଟା ହବ, ପୁଣି ଖଟାଟା ହବ, ଶାଗଟା ହବ ଆଉ।
ଶାଗଟା ହବ ନାଇଁ? ଦେଖିବା, ରୋଷେଇ ସରିଲା ପରେ ଦେଖିବା କେତେ କ'ଣ ହେଉଛି। ଅଲରେଡ଼ି ଅନ୍ନ ସରିଯାଇଛି।
ହଉଛି ନଡ଼ିଆ ଲବଙ୍ଗ ଛେଚା, ଗୁଜୁରାତି ଛେଚା ଅନ୍ନ ଇଏ। କହିଦେବି। ହଁ।
ଦେଖିବା ସେପଟେ କାର୍ଯ୍ୟକ୍ରମ କ'ଣ ଚାଲିଛି। ଖୁସିର କଥା, ଆଜି ଗାଁରେ ରତ୍ନମୁଦା ହେଉଛି, ଗ୍ରାମର ଦେବୀଙ୍କର କାର୍ଯ୍ୟକ୍ରମ ଚାଲୁଅଛି। କ'ଣ କହୁଛ ପିଲାମାନେ, କେତେ ଖୁସି ଅଛ? ତେଣୁ ଗାଁରେ ମନ୍ଦିର ନାହିଁ, ତେଣୁ ମନ୍ଦିର ହବ, ବହୁତ ଖୁସି କଥା ନା କ'ଣ? ଠାକୁରାଣୀ ମନ୍ଦିର ନାହିଁ, ସମସ୍ତଙ୍କ ମନରେ ଖୁସି। ଆଉ ସମସ୍ତେ ଜଳିଆ ଖାଇଛ ନା ଭାତ ଖାଇଛ ସକାଳୁ? ଜଳିଆ ଖାଇକି ସବୁ ଅଛନ୍ତି ସମସ୍ତେ।
ଏ ଦେଖନ୍ତୁ, ବର୍ତ୍ତମାନ ଆଜି ଆମର ରତ୍ନଗର୍ଭ ହେଉଛି। ମାଇ ଛୋଟିଆ ଆମର ସବୁ ଭକ୍ତ ଆବାଳ ବୃଦ୍ଧ ବନିତା ଆସିକି ଏଇଠି ଅଛନ୍ତି। ଯିଏକି ଆମ ଗ୍ରାମର ଯିଏକି ଗ୍ରାମ ଦେବୀ, ତାଙ୍କର ଆଜି ସିଦ୍ଧାର ବୁଢ଼ା। ଆପଣମାନେ ବେଶୀ ଟିକେ ଆକ୍ସନ ନେଉଛନ୍ତି ତାର କ'ଣ ଏ ବର୍ତ୍ତମାନ ଦେଖନ୍ତୁ ପୁରା। ବର୍ତ୍ତମାନ ଆମର ଭାଇନା ଯିଏକି ଆସିଲେ ଆମର ଯାହା ବି ଆଜି ଆମର ଯିଏକି ମାଙ୍କ ଚାକୁ ହବ, ଦେଖିକି ଆସନ୍ତୁ। ଇଏ ହେଉଛି ଯିଏକି ପ୍ରଥମ ଧାନ ଯିଏକି ମାଙ୍କର ସେଠୁ ଆସିଛି। ନାଇଁ। ପାଣି ପୁଣି।
ହଁ, ଅଳ୍ପ ଦେ ପଛଟେ। ହଁ।
ଯେତିକି ଯାଉଛି ଦିଅ, ଅବଶିଷ୍ଟ ତଳକୁ ଆଣ, ସେ ପଇସା ଭିତରେ ଥିଲା।
ହେଇ। ଏପଟକୁ, ଏପଟକୁ, ଏପଟ ସିରିଆଲ ଫୋପାଡ଼ି ଦିଅ, ଏପଟ ଟିକେ ଛିଡ଼ା ହେଲେ ଲୋକ।
ଜିତୁଙ୍କ ସହିତ।
ପୁଣି ମାର କର୍ତ୍ତା ଲୋକ ଲଗେଇବେ କଳା। ହରି ବୋଲ।
ଜାନି ରେ।
ମୁଦା ଯାଉଥିବା ସମୟରେ କେହି ଦେଖନ୍ତିନି ବୋଲି କୁହନ୍ତି। ମାଆଙ୍କର ପୂଜା ଅର୍ଚ୍ଚନା ସବୁ ସରିଯାଇଛି, ରତ୍ନ ମୁଦା ସରିଯାଇଛି। ଏବେ ଗାଁ ଲୋକ ଖାଇବା ପାଇଁ ଯାଉଛନ୍ତି। ଅଲରେଡ଼ି ଭୋଜି ହେଇଥିଲା, ରୋଷେଇବାସ ବି ଅଲରେଡ଼ି ସରିଯାଇଛି। ଦେଖିପାରୁନି ଆଉ ସେଇ ସମୟ ଭିତରେ ଦେଖିପାରୁଥିବେ।
ମୁନୁ।
ସେ କଟାକଟି ଚାଲିଛି, ଦେଖିପାରୁଥିବେ।
ଦଲାବେଳେ ଫଳ ଇଏ ମିଶେଇକି ଦବ ନା ଖାଲି?
ବାଇଗଣ, ପୋଟଳ, ଶିମ୍ବ, ବିନି ସବୁ ପଡ଼ିଛି।
ସବୁ ପଡ଼ିଛି ଏଥିରେ ନାଇଁ?
ପାଞ୍ଚ ପ୍ରକାର ମସଲା ପଡ଼ି ସ୍ପେଶାଲ ଡାଲି ହେଇଛି।
ସ୍ପେଶାଲ ଡାଲି ହେଇଛି।
ସ୍ପେଶାଲ ଡାଲି।
ବର୍ତ୍ତମାନ ଖାଉଥିବା ଲୋକ ପାଖକୁ ଯିବା ଟିକେ, କେତେ ଖାଉଛନ୍ତି। ଆଉ ଗୋଟେ ପ୍ଲେଟ୍ ସେପଟେ ପ୍ଲେଟ୍।